ନମସ୍କାର ଫ୍ରେଣ୍ଡସ୍, ଆଜି ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପିରେ କ'ଣ ଅଛି? ଆଜି ଗୋଟେ ଟେଷ୍ଟି ଭେଣ୍ଡି ରେସିପି ରହିଛି, ସେଟା ହେଲା ଗୋଟା ଭେଣ୍ଡି ମସଲା ଫ୍ରାଏ। ଆଜି ତାକୁ କରିବା, ଟେଷ୍ଟି ଉପାୟରେ କରିବା। ଆସନ୍ତୁ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ ସେଇଟା କିଭଳି ଟେଷ୍ଟି ଆକାରରେ କରିବା ଗୋଟା ଭେଣ୍ଡି ମସଲା ଫ୍ରାଏ ଦେଖିନେବା।
ଫ୍ରେଣ୍ଡସ୍, ମୁଁ ଏଇ ମସଲା ଭେଣ୍ଡି, ଗୋଟା ଭେଣ୍ଡି ମସଲା ଫ୍ରାଏ କରିବା ପାଇଁ କେମିତି ନେଇଛି, କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ମୁଁ ଏଇଭଳି ଭେଣ୍ଡି ନେଇଛି, ଯେଉଁଟାକି ଧୋଇକି ଭଲକି ରଖିଦେଇଛି। ଭେଣ୍ଡିଟା ମିଡ଼ିଲ୍ ସାଇଜ୍ର ନେଇଛି, ଅତି ଛୋଟ ନେଇନି କି ଅତି ବଡ଼ ନେଇନି। ତାପରେ କଷି ଭେଣ୍ଡି ଦେଖିବେ, ଆର ଏଇଭଳି ଟେଷ୍ଟ କରିବେ, ଏଇଟା ଯଦି ଭାଙ୍ଗି ଯାଉଥିବ ଜାଣିବେ ଏଇଟା ଫ୍ରେଶ୍ ଅଛି। ଆଉ ଏଇ ଭେଣ୍ଡିରେ ହିଁ ଏ ଭଜାଟା ବହୁତ ଟେଷ୍ଟ ହୁଏ। ମୁଁ ଆକୁ ଧୋଇକି ରଖିଦେଇଛି। ମସଲାରେ କ'ଣ ନେଇଛି ଦେଖିଦେବା। ବାଦାମ ନେଇଛି, ହାଫ୍ କପ୍ ବାଦାମ ନେଇଛି, ଅଦା ନେଇଛି, ଜିରା ଗୋଟେ ଚାମଚ, ଜିରା ଗୋଟେ ଚାମଚ, ସୋରିଷ ଦେଇଛି, ହଳଦୀ ଗୁଣ୍ଡ, ଲୁଣ, ଏଇଟା ହେଉଛି ରସୁଣ ଆଉ କିଛି ଛଡ଼େଇକି ରଖିଛି, ଆଉ ପ୍ରସ୍ତୁତ କରିବା ପାଇଁ ତେଲ। ଏଇ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ଟେଷ୍ଟି ଭେଣ୍ଡି ମସଲା, ଗୋଟା ମସଲା ଫ୍ରାଏ କରିବା। ଆଉ କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ଗ୍ରାଇଣ୍ଡରରେ ଆମେ ଏଇ ଯେଉଁ ଭାଜିକିରି ରଖିଥିଲି ବାଦାମ, ଆର ଚୋପା ଛଡ଼େଇ ଦେଇଛି, ଆକୁ ଦେଇଦେବା। ରସୁଣ ଦେଇଦେଉଛି, ଜିରା ଦେଇଦେବା, କିଛି ସୋରିଷ ଦେଇଦେବା। ଅଦା କିଛି ଦେବା, ତା ଦେହରେ ପାଣି ଟିକେ ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ତା ଦେହରେ ମୁଁ ଶୁଖିଲା ଲଙ୍କା ନେଇଛି, ଦୁଇଟା ପକାଇ ଦେଉଛି ଲଙ୍କା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ଏ ପେଷ୍ଟଟି ବହୁତ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂକି ଯିବା। ଏବେ ଫ୍ରେଣ୍ଡସ୍, ମୁଁ କରେଇଟେ ବସେଇ ଦେଇଛି। କରେଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେବାକୁ ଦେବା। ମୁଁ ଏ ମସଲା ପେଷ୍ଟଟା ଦେହରେ ରଖିଦେଇଛି। ଆମେ ମସଲାଟା ଭାଜିଦେବା ଏବେ। ମୁଁ ଆଧିରେ ଏବେ ତେଲ, ଏ ଯେଉଁ ତେଲ ତାତିଗଲାଣି, ମୁଁ ସେ ମସଲାଟା ସବୁ ପକାଇଦେବା। ତାକୁ ଟିକେ ଟିକେ ଭାଜିବା। ଆଧିରେ ଆମେ ଦେଖିକିରି ଲୁଣ ଦେବା, ଟିକେ ହଳଦୀ ପକାଇବା, ଆକୁ ଭାଜିବାକୁ ଦେବା। ମସଲାଟା ଯେମିତି ଭାଜି ହେଇଯିବ, ବହୁତ ସୁନ୍ଦର ଭାବେ ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍, ଆମ ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ଭେଣ୍ଡି ଗୁଡ଼ିକ ରଖିଥିଲେ ଆମେ ସବୁ ସାଇଜ୍ କରି କାଟିଦେବା। ଆର ଅଗ ଅଂଶଟା କାଟିଦେବା, ତାପରେ ମିଡ଼ିଲରୁ ଏଇଭଳି କାଟିବା, ଯେମିତିକି ଆମେ ତା ଦେହରେ ମସଲା ଭରିପାରିବା। ଏ ମଝି ଅଂଶରେ ମସଲା ଭରିପାରିବା, ଏଭଳି କାଟିଦେବା। ତା ଦେହରେ ବି ଜାଣିପାରିବା, ତା ମଧ୍ୟରେ ଯଦି ପିଡ଼ ଥିବ ଆମେ ଜାଣିପାରିବା। ଏଭଳି କାଟିଦେବା। ଏଭଳି ସବୁ ଭେଣ୍ଡି ଆମେ ଏଇଭଳି କାଟିଦେବା। ଏବେ ଫ୍ରେଣ୍ଡସ୍, ମୁଁ ତ ଭେଣ୍ଡି ଗୁଡ଼ିକ କାଟି ଦେଇଛି। ତା ଭିତର ଆମେ ଯେମିତି ମସଲା ଭରିବା ପାଇଁ ଠିକ୍ ହେବ ସେଇଭଳି କାଟି ଦେଇଛି। ତା ଦେହରେ ଆମେ ମସଲା ଭରିବା। ମସଲା ଭରିବାକୁ ଚାହିଁଲେ ଆପଣ ସ୍ପୁନରେ କରିପାରିବେ, ନହେଲେ ହାତରେ ବି କରିପାରିବେ। ଏଇଭଳି ମସଲା ଭରିଦେବା ତା ମଝିରେ।
ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯିବ। ଆମେ ଜାଣିପାରିବା ବି ଭେଣ୍ଡିରେ ଯଦି କିଛି କୀଟ ଥିବ, ଆମେ ଜାଣିପାରିବା ଏ ମିଡ଼ିଲ୍ ଅଂଶରେ କାଢ଼ିଲା ବେଳକୁ, କାଟିଲା ବେଳକୁ। ତା ଦେହରେ ମସଲା ଭଲ ଭାବେ ପ୍ୟାକ୍ କରିଦେବା। ତାପରେ ତାକୁ ବନ୍ଦ କରିଦେବା ମସଲା ଦେଇକିରି। ଦେଖୁଥିବେ, ଭଲ ଭାବେ ଭର୍ତ୍ତି ଭରି କରିଦେବା। ଏଇଭଳି ସବୁ ଭେଣ୍ଡି ଗୁଡ଼ିକ ଆମେ ମସଲା ଦେଇଦେବା। ଏବେ ଫ୍ରେଣ୍ଡସ୍, ସବୁ ଭେଣ୍ଡିରେ ମସଲା ଦିଆହେଇଯାଇଛି। ବର୍ତ୍ତମାନ ଆମେ କରେଇ ବସେଇଦେବା। ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା। ତେଲ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ଭେଣ୍ଡି ପକେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ଦେଖିବେ, ମସଲା ସାଇଡ଼ଟା ଉପର ଅଂଶକୁ ରହିବ। ଏଇଭଳି ସବୁ ଭେଣ୍ଡି ପକେଇଦେବା। ଏବେ ଫ୍ରେଣ୍ଡସ୍, ମୁଁ ସବୁ ଭେଣ୍ଡି ପକେଇ ଦେଇଛି। ତାକୁ ଆସ୍ତେ ଆସ୍ତେ କିରି ଆମେ ଦେଖିବା, ତାକୁ ପଲଟେଇବା ଧୀରେ ଧୀରେ। ଟିକେ ସମୟ ନେବ ହେବା ଲାଗି। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ବହୁତ ସୁନ୍ଦର ସେ ହେଇଯାଇଛି, ଫ୍ଲେଭର ବି ବଢ଼ିଆ ଆସୁଛି। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଗୋଟା ଭେଣ୍ଡି ମସଲା ଫ୍ରାଏଟା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଟେଷ୍ଟ ବି ଆର। ଆପଣ ତ ଦେଖିଥିବେ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।